ଜୟ ଜଗନ୍ନାଥ। ଚମତ୍କାର ଖାଲି କାହାଣୀରେ ନୁହେଁ, ବାସ୍ତବ ଜୀବନ କ୍ଷେତ୍ରରେ ବି ଚମତ୍କାର ହେଇଥାଏ। ଯେତେବେଳେ ଆମ ବ୍ୟକ୍ତିତ୍ୱରେ ସ୍ୱଚ୍ଛତା, ଚରିତ୍ରରେ ନିର୍ମଳତା ଆଉ ଆବେଗରେ ପବିତ୍ରତା ପ୍ରତିଫଳିତ ହେଇଥାଏ, ସେତେବେଳେ ବାସ୍ତବ ଜୀବନ କ୍ଷେତ୍ରରେ ବି ଚମତ୍କାର ଘଟିଥାଏ। ସେହି ଶୀର୍ଷକରେ ଉଦ୍ଧାର କରିଥିବା ଆଜିର ଏହି ଛୋଟିଆ କାହାଣୀ। ଗୋଟେ କୁନି ଝିଅଟିଏ ଗୋଟେ କୁମ୍ପି ଧରି ରାସ୍ତାରେ ଦୌଡ଼ୁଥାଏ। ଦୌଡ଼ି ଦୌଡ଼ି ଯାଇ ଗୋଟେ ମେଡ଼ିସିନ ଷ୍ଟୋର୍ ପାଖରେ ପହଞ୍ଚିଲା ଆଉ ସେଠି ସେଇ ତାର ସେଇ କୁମ୍ପିଟିକୁ ଥୋଇ ଦେଇ କହିଲା, "ଅଙ୍କଲ, ମୋତେ ଟିକେ ଚମତ୍କାର ଦିଅନ୍ତୁ।" ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଚମତ୍କାର କ'ଣ ଗୋଟେ ମେଡ଼ିସିନ, ତାକୁ କିଏ ଦେଇଦେବ? ପ୍ରଥମେ ପ୍ରଥମେ ତା କଥା କେହି ବୁଝିପାରୁନଥିଲେ। ତାପରେ ସେଠି ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଭଦ୍ର ବ୍ୟକ୍ତି ସେଇ କୁନି ପିଲାଟିର ହାତକୁ ଧରି ପକାଇଲେ ଆଉ କହିଲେ, "ମାଆରେ, କ'ଣ ଚମତ୍କାର କ'ଣ? ତୁ କ'ଣ କହୁଛୁ ଟିକେ ଭଲକି କହିଲୁ, ବୁଝିପାରୁନି ତୋ କଥା।" କୁନି ପିଲାଟି କହିଲା, "ଅଙ୍କଲ, ଜାଣିଛନ୍ତି, କାଲି ବାପା ଆଉ ମାମା କଥା ହେଉଥିଲେ। ମୋର ବଡ଼ ଭାଇର ଦେହ ବହୁତ ଖରାପ, ବହୁତ ଟଙ୍କା ଦରକାର ଆଉ ତାକୁ ଏଇ ଚମତ୍କାର ହିଁ କେବଳ ରକ୍ଷା କରିପାରିବ। ତେଣୁ ମୁଁ ଯେଉଁ ମୋ କୁମ୍ପିରେ ପଇସା ରଖିଥିଲି, ସେଇ ପଇସା ବଦଳରେ ମୁଁ ଚମତ୍କାର ନେଇଯିବି, ଯାହାଫଳରେ କି ମୋ ଭାଇ ଆରୋଗ୍ୟ ହେଇଯିବ ଆଉ ମୋ ବାପା ଆଉ ମାମା ମୋ ଉପରେ ବହୁତ ଖୁସି ହେଇଯିବେ।" ତାପରେ ସେଇ ଭଦ୍ର ବ୍ୟକ୍ତି ଜଣକ ପଚାରିଲେ, "ଆରେ ମା, ତୁ କେତେ ଟଙ୍କା ରଖିଛୁ ରେ?" କୁନି ପିଲାଟିଏ ତାର କୁମ୍ପିକୁ ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଇ 1, 2, 3, 4 ଏମିତି ଗଣି ଗଣି କହିଲା, "ଅଙ୍କଲ, ପୁରାପୁରି 19 ଟଙ୍କା ଅଛି।" ତାପରେ ସେଇ ଭଦ୍ର ବ୍ୟକ୍ତି ଜଣକ ଟିକେ ହସିଦେଲେ ଆଉ କହିଲେ, "ଚାଲ ଚାଲ, ତୋ ଭାଇ ପାଖକୁ ଟିକେ ଯିବା।" ସେ ଯେଉଁ ଭଦ୍ର ବ୍ୟକ୍ତି କୁନି ପିଲାଟିର ହାତକୁ ଧରି ପକାଇଥିଲେ ଆଉ ତା ଭାଇ ପାଖକୁ ଯାଇଥିଲେ, ସେଇ ଭଦ୍ର ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ସେ ସହରର ଖ୍ୟାତନାମା ଚିକିତ୍ସକ ଥିଲେ ସେଇ ଭଦ୍ର ବ୍ୟକ୍ତି ଜଣକ। ଆଉ ମାତ୍ର 19 ଟଙ୍କା ବଦଳରେ ଆରୋଗ୍ୟ କରିଦେଇଥିଲେ ତାର ଭାଇକୁ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଖାଲି କାହାଣୀରେ ଚମତ୍କାର ଆସିନଥାଏ, ବେଳେବେଳେ ବାସ୍ତବ ଜୀବନ କ୍ଷେତ୍ରରେ ବି ଚମତ୍କାର ଆସିଥାଏ। ଯେତେବେଳେ ଆମେ କିଛି ଭଲ କଥା ଭାବିଥାଉ, ଭଲ କଥା ଚିନ୍ତା କରିଥାଉ ଆଉ ଭଲ କାମ କରିବାକୁ ଆଗକୁ ହାତ ବଢ଼େଇଥାଉ, ସେତେବେଳେ ଭଗବାନ ଆସି ଆମ ହାତକୁ ଧରି ଦେଇଥାନ୍ତି ଆଉ ଆମକୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇଥାନ୍ତି। ଯେମିତି ହାତ ବଢ଼େଇଥିଲେ ସେଇ କୁନି ପିଲାଟି ପାଖରେ, ଯେମିତି ସାହାଯ୍ୟ ଆଉ ସହଯୋଗ କରିଥିଲେ ସେଇ କୁନି ପିଲାଟିକୁ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଆମ ବ୍ୟକ୍ତିତ୍ୱରେ ସ୍ୱଚ୍ଛତା, ଚରିତ୍ରରେ ନିର୍ମଳତା ଆଉ ଆବେଗରେ ପବିତ୍ରତା ପ୍ରତିଫଳିତ ହେବ, ସେତେବେଳେ ଆମ ଜୀବନ କ୍ଷେତ୍ରରେ ବି ଚମତ୍କାର ଦେଖାଦେବ। ଜୟ ଜଗନ୍ନାଥ।